ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 28 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, 20 ଲକ୍ଷ ଲୋକଙ୍କୁ 6 ମାସ ଭିତରେ ମିଳିବ ଘର। 6 ମାସ ଭିତରେ 20 ଲକ୍ଷ ଲୋକଙ୍କୁ ଘର ଦିଆଯିବ। ବାଲେଶ୍ୱର ସୋରରେ ବାତ୍ୟା ପରର ସ୍ଥିତି ସମୀକ୍ଷା କରିବା ପରେ ଏଭଳି ମନ୍ତବ୍ୟ ରଖିଛନ୍ତି ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ପକ୍କା ଘର ପାଇଁ ସହାୟତା ପ୍ରଦାନ କରାଯିବ ବୋଲି ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଥିଲେ। ବାତ୍ୟାରେ କେତେ କଣ ଘର ଭାଙ୍ଗିଛି, ସେ ନେଇ ସମୀକ୍ଷା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଦିଆଯିବ। ପାଖାପାଖି 20 ଲକ୍ଷ ଲୋକଙ୍କୁ ଆସନ୍ତା 6 ମାସ ଭିତରେ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାଇବର ଠକଙ୍କୁ ନେଇକି ମୋଦିଙ୍କ ମନ୍ତ୍ରଣା। ଗତକାଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁରା ଦେଶକୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ 115ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆନୋ ମିଶନ, ଭୋକାଲ ଫର ଲୋକାଲ, ଆତ୍ମନିର୍ଭର ଭାରତ ଏବଂ ସାଇବର ଠକେଇ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ସାଇବର ଠକଙ୍କୁ ନେଇକି ଏକ ଅଡିଓ ଭିଡିଓ ବାର୍ତ୍ତାର ଉଦାହରଣ ଦେଇ ଏନେଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି। କିପରି ଡିଜିଟାଲ ଆରେଷ୍ଟରୁ ବର୍ତ୍ତିବେ, ସେ ନେଇ ସଚେତନ କରିଛନ୍ତି। ଏଥିସହିତ ଠକେଇରୁ ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ତିନିଟି ସୂତ୍ର ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ଚିନ୍ତା କରନ୍ତୁ ଏବଂ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। କୌଣସି ଏଜେନ୍ସି ଫୋନ୍ କରି ପଚରା ଉଚରା କରେ ନାହିଁ। ତେଣୁ ଯଦି ଫ୍ରଡ୍ କଲ୍ ଆସୁଛି, ତାହେଲେ 1930କୁ କଲ୍ କରି ଜଣାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦିଲ୍ଲୀ ଜନତାଙ୍କୁ ପ୍ରତିଶ୍ରୁତି ଦେଲେ କେଜରିୱାଲ। ଆମ ଆଦମୀ ପାର୍ଟି ସରକାର ଦୀର୍ଘ 10 ବର୍ଷ ଧରି ଦିଲ୍ଲୀବାସୀଙ୍କ ସଚ୍ଚୋଟତାର ସେବା କରି ଆସୁଛନ୍ତି। ଏଭଳି ଅନେକ କାର୍ଯ୍ୟ ବି କରିଛି, ଯାହା ଦେଶର ଅନ୍ୟ କୌଣସି ରାଜ୍ୟର ସରକାର କରିନଥିଲେ। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ରବିବାର ପଦଯାତ୍ରା ସମୟରେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜନସାଧାରଣଙ୍କୁ ବିଜେପି ସପକ୍ଷରେ ଭୋଟ ନ ଦେବା ପାଇଁ କହିଛନ୍ତି। ଅରବିନ୍ଦ କେଜରିୱାଲ କହିଥିଲେ କି ବିଜେପି ସରକାର ଦିଲ୍ଲୀରେ କ୍ଷମତାକୁ ଆସିଲେ ଦିଲ୍ଲୀରେ ସରକାରଙ୍କ ମାଗଣା ବିଦ୍ୟୁତ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ମହିଳାଙ୍କ ପାଇଁ ବସ୍ ଯାତ୍ରା ସୁବିଧାକୁ ବନ୍ଦ କରିଦେବ। କେଜରିୱାଲ ଜନସାଧାରଣଙ୍କୁ ଆପ୍ ପାଇଁ ଭୋଟ ଦେବାକୁ ପ୍ରୋତ୍ସାହିତ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ କି ଏଥର ବି ସେ ମୁଖ୍ୟମନ୍ତ୍ରୀ ହେଲେ ବର୍ଦ୍ଧିତ ଜଳ ବିଲ୍ ଛାଡ଼ କରିବେ। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ପୃଥିବୀ ଆଡ଼କୁ ପ୍ରାୟ ପ୍ରତିଦିନ ଆଷ୍ଟ୍ରଏଡ୍ ଆସିଥାଏ। ଏମାନଙ୍କୁ ବିପର୍ଯ୍ୟୟ ମଧ୍ୟ କୁହାଯାଏ, କାରଣ ସେମାନେ ଭୁଲରେ ପୃଥିବୀ ସହିତ ମୁହାଁମୁହିଁ ହୋଇଥିଲେ ମଧ୍ୟ ବଡ଼ କ୍ଷତି ହୋଇପାରେ। ଏହି କାରଣରୁ ବିଶ୍ୱର ବୈଜ୍ଞାନିକମାନେ ପ୍ରତ୍ୟେକ ମୁହୂର୍ତ୍ତ ଆଷ୍ଟ୍ରଏଡ୍ ଉପରେ ନଜର ରଖନ୍ତି। ସେଭଳି ଆଜି ମଧ୍ୟ ଏକ ଆଷ୍ଟ୍ରଏଡ୍ ଉଚ୍ଚ ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ପୃଥିବୀର ନିକଟତର ହେବା ପାଇଁ କେବଳ କିଛି ଘଣ୍ଟା ବାକି ଅଛି। ତେବେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହା ପୃଥିବୀକୁ ଧକ୍କା ଦେବାର କୌଣସି ସମ୍ଭାବନା ନାହିଁ, ଯାହା ସମଗ୍ର ବିଶ୍ୱରେ ଲୋକଙ୍କ ପାଇଁ ଆରାମଦାୟକ ବିଷୟ ହେବ। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଲାଗିଲା କଟକଣା। ନଭେମ୍ବର 9 ପର୍ଯ୍ୟନ୍ତ 16ଟି ରେଳ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ। ଦୀପାବଳି ଅବସରରେ ଦେଶର ବିଭିନ୍ନ ରେଳ ଷ୍ଟେସନ ମାନଙ୍କରେ ଯାତ୍ରୀଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କଟକଣା ଲାଗୁ କରାଯାଇଅଛି। ପାର୍ବଣ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ରୀୟ ରେଲୱେ ଏବଂ ପଶ୍ଚିମ ରେଲୱେ ପକ୍ଷରୁ ଏହି କଟକଣା ଲାଗୁ କରାଯାଇଅଛି। ନଭେମ୍ବର ମାସ 9 ତାରିଖ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କ ପାଇଁ 16ଟି ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ଉପଲବ୍ଧ ହେବ ନାହିଁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପୁଣି ମିଳିଛି ଏକ ବଡ଼ ପୁରସ୍କାର। ଶୀର୍ଷ କେନ୍ଦ୍ରୀୟ ବ୍ୟାଙ୍କର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଶ୍ରୀ ଦାସ। ତିନି କେନ୍ଦ୍ରୀୟ ଗଭର୍ଣ୍ଣରଙ୍କ ଲିଷ୍ଟରେ ଶକ୍ତିକାନ୍ତଙ୍କୁ ଟପରେ ରଖାଯିବା ସହିତ ତାଙ୍କୁ ଏ+ ରେଟିଂ ମିଳିଛି। ଆମେରିକାର ପ୍ରତିକା ଗ୍ଲୋବାଲ ଫାଇନାନ୍ସ ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ ଆସିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ନଭେମ୍ବର 2 ତାରିଖ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଦାନା ପ୍ରଭାବରେ 108ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ 14 ଜିଲ୍ଲାର 108 ବ୍ଲକର 1671 ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ମଧ୍ୟ କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି। ସ୍ଥିତି ସୁଧାରିବା ଯାଇ ଆଶ୍ରୟସ୍ଥଳରେ ରହିପାରିବେ। 31 ସହରାଞ୍ଚଳର 426ଟି ୱାର୍ଡରେ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ସୂଚନା ରହିଛି। ବାତ୍ୟା ଯୋଗୁଁ 35,95,000 ଲୋକ ପ୍ରଭାବିତ ହୋଇଥିବା ବେଳେ 8,10,896 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। 1,25,019ଟି ଘର କ୍ଷତିଗ୍ରସ୍ତ ଓ 755 ଜଣଙ୍କୁ ପାଲ ବଣ୍ଟନ କରାଯାଇଅଛି। ବାତ୍ୟାରେ ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବା ନେଇ ସୂଚନା ଦିଆଯାଇଅଛି। ଆଜି ପାଗ ଅନୁକୂଳ ରହିଲେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ। ସେହିପରି ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜରେ ବର୍ଷା ଅଧିକ ହୋଇଥିବା କହିଛନ୍ତି। ବୁଢ଼ାବଙ୍ଗଳରେ ବନ୍ୟା ସ୍ଥିତି ଉପୁଜିଥିଲା। ଜଳସ୍ତର ବଢ଼ିବାରୁ ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା, କିନ୍ତୁ ଏବେ ସ୍ଥିତି ସ୍ୱାଭାବିକ ଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଜେଇଇ ମେନ୍ 2025 ପାଇଁ ଗାଇଡଲାଇନ ଜାରି କଲା ଏନ୍ଟିଏ। ଜେଇଇ ମେନ୍ ପରୀକ୍ଷା 2025 ପାଇଁ ପ୍ରଥମ ଥର ଅଧିବେଶନ ଜାନୁଆରୀ ଶେଷ ସପ୍ତାହରେ ଆରମ୍ଭ ହେବ ବୋଲି ଆଶା କରାଯାଉଅଛି। ଏହି ସମୟରେ ଜାତୀୟ ପରୀକ୍ଷା ଏଜେନ୍ସି ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ଗାଇଡଲାଇନ ଜାରି କରିଛି। ଏହି ଗାଇଡଲାଇନ ସବସ୍କ୍ରାଇବର ଉପଯୋଗ ଓ ଅତିରିକ୍ତ ସମୟ ଦେବା ଉପରେ ପ୍ରାର୍ଥୀଙ୍କ ସହ ଆଲୋଚନା ପରେ।
ଜାରି କରାଯାଇଅଛି। ଏନ୍ଟିଏ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ ଅନୁଯାୟୀ ଭିନ୍ନକ୍ଷମ ପ୍ରାର୍ଥୀମାନେ ଜେଇଇ ମେନ୍ ପରୀକ୍ଷାରେ 1 ଘଣ୍ଟା ଅତିରିକ୍ତ ସମୟ ପାଇବେ। ଏହାର ଅର୍ଥ ସାଧାରଣ ପ୍ରାର୍ଥୀମାନେ ପରୀକ୍ଷା ପାଇଁ 3 ଘଣ୍ଟା ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନେ 4 ଘଣ୍ଟା ପାଇବେ। ଏହା ବ୍ୟତୀତ ଅକ୍ଷମ ପ୍ରାର୍ଥୀମାନେ ମଧ୍ୟ ଜଣେ ଲେଖକଙ୍କ ସେବା ନେଇପାରିବେ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 29 ତାରିଖରେ ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ। ଆସନ୍ତା 29 ତାରିଖରୁ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। 29 ତାରିଖରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଆୟୁଷ୍ମାନ ଭାରତର ଶୁଭାରମ୍ଭ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଡ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ବୃଦ୍ଧାବସ୍ଥାରେ ଲୋକମାନଙ୍କର ସାହାରା ପାଲଟିବା ପାଇଁ ସରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦାନା ଖୋଲିଲା ଆବାସ ପୋଲ। ଦାନା ଖୋଲିଦେଲା ଆବାସ ପୋଲ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବ ବିଜେଡି ସରକାରକୁ ମାରିଲେ ତେରଛା ବାଣ। କହିଲେ, ବାତ୍ୟା ପ୍ରବଣ ଓଡ଼ିଶାରେ କାହିଁକି ପ୍ରତିଥର ବାତ୍ୟାରେ ଝାଟି ମାଟି ଘର ଭାଙ୍ଗୁଛି? ପିଏମ୍ ଆବାସ ଯୋଜନାରେ ହୋଇଛି କି ବ୍ୟାପକ ଅନିୟମିତତା? ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଝାଟି ମାଟି ଘର ଭାଙ୍ଗିଗଲେ ତାର ଅନୁଧ୍ୟାନ କରି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ। କିନ୍ତୁ କାହିଁକି ଏତେ ଗରିବ ଶ୍ରେଣୀର ଲୋକେ ପିଏମ୍ ଆବାସ ଯୋଜନାର ସୁବିଧା ଏଯାଏ ପାଇପାରି ନାହାନ୍ତି? ଆମ ସରକାର ଦୀର୍ଘମିଆଦୀ ପଦକ୍ଷେପ ନେବାକୁ ଯାଉଛନ୍ତି, ଯେପରି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆଉ ଆଗକୁ ଘର ଭାଙ୍ଗିବନି। ସେପଟେ ବିଜେଡି କହିଛି, ନବୀନ ସରକାରଙ୍କ ସରକାରରେ ଆବାସ ଯୋଜନାରେ କୌଣସି ଦୁର୍ନୀତି ହୋଇନି। ସେପଟେ ବିଜେଡିର ପୋଲ ଖୋଲିଥିଲା ନିକଟରେ ବିଧାନସଭାରେ ଆସିଥିବା ତଥ୍ୟ। ସେଥିରେ କୁହାଯାଇଥିଲା, ବିଜେଡି ସରକାର ସମୟରେ ତାଲିକା ନ ଦେବାରୁ 6,56,945 ପକ୍କା ଘର ଫେରି ଯାଇଥିଲା। 2016ରୁ 2023 ମଧ୍ୟରେ ଯୋଗ୍ୟ ପ୍ରାର୍ଥୀଙ୍କର ବା ଯୋଗ୍ୟ ହିତାଧିକାରୀଙ୍କର ଧାର୍ଯ୍ୟ ଲକ୍ଷ୍ୟ ଥିବା ତାଲିକା ଦେଇପାରି ନଥିଲେ ନବୀନ ସରକାର। ବର୍ତ୍ତମାନ ସୁଦ୍ଧା 42,18,374 ପକ୍କା ଘର ମିଳିଥିବା ବେଳେ ଏବେ ବି 1,26,719 ପରିବାର ଆବେଦନ କରି ଘର କେବେ ମିଳିବ ଅପେକ୍ଷାରେ ରହିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଗ୍ରାହକଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ସମବାୟ ସଂଗଠନ ନାଫେଡ ଦ୍ୱାରା ବିକ୍ରୟ ହେତୁ ସୋରିଷ ତେଲ ମୂଲ୍ୟରେ ହ୍ରାସ ଘଟିଛି। ଶୁଳ୍କ ବୃଦ୍ଧି ହେତୁ ଯେଉଁମାନେ ଖାଇବା ତେଲର ମୂଲ୍ୟରେ ବୃଦ୍ଧି ଘଟୁଥିବା ଭୟ କରୁଥିଲେ, ସେମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶୁଳ୍କ ବୃଦ୍ଧି ପରେ ସୋରିଷ ତେଲର ମୂଲ୍ୟରେ ଲିଟର ପିଛା ମାତ୍ର 10 ଟଙ୍କା ବୃଦ୍ଧି ପାଇଛି। ତେବେ ଅନ୍ୟ ପକ୍ଷରେ ସବୁଠାରୁ ମହଙ୍ଗା ବିକ୍ରି ହୋଇଥିବା ବାଦାମ ତେଲର ମୂଲ୍ୟ ଲିଟର ପିଛା 5ରୁ 7 ଟଙ୍କା ହ୍ରାସ ପାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ମହିଳା ଶ୍ରମିକଙ୍କୁ ଦୀପାବଳି ଉପହାର ଦେଲେ ସରକାର। ଘର ନିର୍ମାଣ ପାଇଁ ମିଳିବ 3 ଲକ୍ଷ ଟଙ୍କା। ଏହି ଯୋଜନା ଅଧୀନରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ଅଧୀନରେ 100 ଦିନ କାର୍ଯ୍ୟ ସମାପ୍ତ କରିଥିବା ମହିଳାମାନେ ନିଜ ଘର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଅନୁଦାନ ପାଇବେ। ତେବେ ଏହି ଯୋଜନାରେ ସେମାନଙ୍କୁ ଲାଭ ମିଳିବ, ଯେଉଁମାନେ 2023-24 ଏବଂ 2024-25 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯୋଜନା ଅଧୀନରେ ଅତି କମରେ 100 ଦିନ କାର୍ଯ୍ୟ ସମାପ୍ତ କରିଥିବେ। ତା ସହିତ ସେମାନଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ ଏବଂ ପ୍ରାଥମିକତା ବର୍ଗ ବିଧବା, ପରିତ୍ୟାଗ ମହିଳା, ଦିବ୍ୟାଙ୍ଗ ମହିଳା ଏବଂ ଅବିବାହିତ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଘର ନିର୍ମାଣ ପାଇଁ ସେମାନେ ଅନ୍ୟ କୌଣସି ସରକାରୀ ସହାୟତା ପାଇନଥିବେ, ତାହେଲେ ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁନାପ୍ରେମୀଙ୍କ ପାଇଁ ବଡ଼ ଖବର। କିଛି ଦିନ ପରେ ଆସୁଛି ଧନତେରସ ଓ ଦୀପାବଳି। ଏହା ପୂର୍ବରୁ ବଢ଼ିଲା ସୁନା ଦର। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ମୂଲ୍ୟ 73,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 80,290 ଟଙ୍କା ରହିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ରେ 650 ଟଙ୍କା ଓ 710 ଟଙ୍କା ବୃଦ୍ଧି ପାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଶେଖ ହାସିନାଙ୍କ ସରକାର ପତନ ପରେ ମୌଳିକବାଦୀ ସଂଗଠନଗୁଡ଼ିକର ଶକ୍ତି ବୃଦ୍ଧି ପାଇବା ସହ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ସରକାରୀ ଚାକିରିରୁ ହିନ୍ଦୁମାନଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଉଅଛି। ସେମାନେ ମୁସଲମାନ ମହିଳାଙ୍କୁ ପ୍ରେମ ଜାଲରେ ଫସାଉଥିବା ନେଇ ମିଥ୍ୟା ଅଭିଯୋଗ ଅଣାଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ପ୍ରତ୍ୟକ୍ଷ ଆକ୍ରମଣ କରିଥିଲେ ମଧ୍ୟ ଧମକ ଦେବା ଏବଂ କ୍ଷପପାତ ଆଚରଣ ଜାରି ରହିଛି। କଠୋରପନ୍ଥୀ ସଂଗଠନଗୁଡ଼ିକ ସଂଖ୍ୟାଲଘୁମାନଙ୍କୁ ବିଭିନ୍ନ କୌଶଳରେ ଟାର୍ଗେଟ କରୁଛନ୍ତି। ସେମାନଙ୍କୁ ମାଡ଼ ମାରିବା ସହ ସାମାଜିକ ବାସନ୍ଦ ଏବଂ ବଦନାମ କରାଉଛନ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟର ହିନ୍ଦୁ ଶିକ୍ଷକ ଓ ପ୍ରଫେସରମାନଙ୍କୁ ଇସ୍ତଫା ଦେବା ପାଇଁ ଚାପ ପକାଉଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଶିମିଳିପାଲକୁ ଆସିଲା ମହାରାଷ୍ଟ୍ରର ମହାବଳ। ରାଜ୍ୟରେ ବାଘର ବଂଶ ବିସ୍ତାର ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏଥିପାଇଁ ମହାରାଷ୍ଟ୍ରରୁ ଏକ ମହାବଳ ବାଘ ଆଣି ମୟୂରଭଞ୍ଜର ଶିମିଳିପାଳରେ ଛଣାଯାଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, 49 କୋଟି ବ୍ୟବହାରକାରୀଙ୍କ ଟେନସନକୁ ଦୂର କଲା ଜିଓ। ଏବେ ଗୋଟିଏ ବର୍ଷ ପାଇଁ ମାଗଣାରେ ମିଳିବ ଇଣ୍ଟରନେଟ। ଗତ କିଛି ବର୍ଷ ମଧ୍ୟରେ ଇଣ୍ଟରନେଟ୍ ଡାଟା ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଛି। ମୋବାଇଲ ରିଚାର୍ଜ ଯୋଜନାରେ ଯଦି ଆପଣ ଦୈନିକ ଡାଟା ସୀମା ଯୋଗୁଁ ଚିନ୍ତାରେ ପଡ଼ନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ରିଲାଏନ୍ସ ଜିଓର ନୂଆ ଦୀପାବଳି ଧମାକା ଅଫର। ରିଲାଏନ୍ସ ଡାଟା କିମ୍ବା ମାଇ ଜିଓ ଷ୍ଟୋରରୁ ସପିଂ କରୁଥିବା ଉପଭୋକ୍ତାମାନଙ୍କ ପାଇଁ ରହିଛି ବଡ଼ ଖବର। ଯଦି ଆପଣ ଜିଓର ଏହି ଦୁଇଟି ପ୍ଲାନ୍ରୁ 20,000 ଟଙ୍କାର ସପିଂ କରନ୍ତି, ତେବେ କମ୍ପାନୀ ଆପଣଙ୍କୁ ଏକ ବର୍ଷ ପାଇଁ ମାଗଣା ଇଣ୍ଟରନେଟ ସୁବିଧା ଯୋଗାଇବ। ଏହି ଅଫର ପାଇବା ପାଇଁ ଶେଷ ତାରିଖ ନଭେମ୍ବର 3 ରହିଛି। ଏହା ବ୍ୟତୀତ କମ୍ପାନୀ ଦିୱାଲି ଅଫର ଗ୍ରାହକଙ୍କୁ ମାତ୍ର 2222 ଟଙ୍କା ପାଇଁ 3 ମାସ ଜିଓ ଏୟାର ଫାଇବର ଯୋଜନା ଯୋଗାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ନଭେମ୍ବର 1ରୁ ଠପ ହେବ 108 ଆମ୍ବୁଲାନ୍ସ। ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗଡ଼ିବନି 1300 ଆମ୍ବୁଲାନ୍ସ। ନୂତନ ଠିକା ସଂସ୍ଥା ଉଦ୍ୟୋଗମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ସମଗ୍ର ରାଜ୍ୟରେ 6000 ଆମ୍ବୁଲାନ୍ସ କର୍ମଚାରୀ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦାବି କରିଛି ମହାସଂଘ। ଏନେଇ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନୂତନ ଭାବେ ଟେଣ୍ଡର ହୋଇଥିବା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ ଏକ ଘରୋଇ କମ୍ପାନୀ ଗତ 22 ତାରିଖରୁ ଓଡ଼ିଶାରେ 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକା ଭାବେ ଟେଣ୍ଡର ନେଇଛି। ସମସ୍ତ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଚଳିତ ଟେଣ୍ଡରରେ କାର୍ଯ୍ୟ କରାଇବା ପାଇଁ ନେଇଛି। ଏହା ସହ ସେମାନଙ୍କ ଠାରୁ 590 ଟଙ୍କା ଲେଖାଏଁ ଅନଲାଇନ ମାଧ୍ୟମରେ ଆଦାୟ କରି ନେଇଛି ସଂସ୍ଥା। ମାତ୍ର ଏହି ସଂସ୍ଥା ସବୁ ସଂଘରେ ଥିବା ଲିଡରମାନଙ୍କୁ ଜାଣିଶୁଣି ଡ୍ୟୁଟି ଦେଉନାହିଁ କିମ୍ବା ନିଯୁକ୍ତି ଦେଉନାହିଁ। କାରଣ ପୂର୍ବରୁ ସଂସ୍ଥା ଦ୍ୱାରା 108 ଆମ୍ବୁଲାନ୍ସ କର୍ମଚାରୀ ଶୋଷଣର ଶିକାର ହେଉଥିବା ବେଳେ ମହାସଂଘର ଲିଡରମାନେ ଲଢ଼େଇ କରି କର୍ମଚାରୀମାନଙ୍କୁ ସୁରକ୍ଷା ଦେଇ ଆସିଛନ୍ତି। ତେଣୁ ନୂଆ ସଂସ୍ଥା ଏବେ ଏହି ଲିଡରମାନଙ୍କୁ ଅଣଦେଖା କରି କାର୍ଯ୍ୟରେ ନିୟୋଜିତ କରୁନାହିଁ। ଫଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ତେବେ ଆଜି ସମସ୍ତ 30ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇକି ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବେ। ଦାବି ପୂରଣ ନହେଲେ ଜିଲ୍ଲାରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ 30 ଜିଲ୍ଲାରେ ଗାଡ଼ିରେ ଥିବା ଜିପିଏସ୍ ଅଫ୍ କରି ରୋଗୀ ସେବା ଦିଆଯିବ। ଏହାପରେ ଆସନ୍ତା 1 ତାରିଖରୁ ପ୍ରତ୍ୟେକ ଜିଲ୍ଲାରୁ ଆମ୍ବୁଲାନ୍ସ ଗାଡ଼ି ଛାଡ଼ି ବନ୍ଦ କରାଯିବ, ଆନ୍ଦୋଳନ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଉପରେ ବଡ଼ ବିପଦ। ନଭେମ୍ବର ଏହି ତାରିଖରେ ପୁଣି ଆସିବ ବାତ୍ୟା। ମାଲିକା ବଚନ ସତ ହେବାକୁ ଲାଗିଛି। ଓଡ଼ିଶା ଉପରୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲା। ତେବେ ଦୁର୍ଦ୍ଦଶା ନ ଯାଉଣୁ ପୁଣି ଆଉ ଏକ ବାତ୍ୟା ଭୟ ଲୋକଙ୍କୁ ଘାରିଛି। ପାଞ୍ଜିକାରେ ପୁଣି ଥରେ ବାତ୍ୟା ହେବା ନେଇ ଉଲ୍ଲେଖ କରିଥିବା ବେଳେ ତାହାକୁ ପୁଣି ଥରେ ଭୟ ଦେଖାଦେଇଛି। ଯଦି ଦେଖିବା, ତାହେଲେ ଦାନା ନେଇ ମଧ୍ୟ ପାଞ୍ଜିକାରେ ଉଲ୍ଲେଖ ରହିଥିବା ବେଳେ ଏହା ସତ ହୋଇଥିଲା। ସତ ହେଉଛି ମାଲିକା ଲେଖା। ତେବେ 23 ତାରିଖରେ ହେବ ବୋଲି ଲେଖାଯାଇଥିଲା। ଏବେ ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର 5 ତାରିଖରୁ 9 ତାରିଖରେ ପୁଣି ବାତ୍ୟା ହୋଇପାରେ ବୋଲି, ନଭେମ୍ବରରେ ପୁଣି ବାତ୍ୟା ଆସିବ ବୋଲି ଦେଖାଯାଉଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଭରତପୁର ଥାନା ଆର୍ମି ଅଫିସର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲା, ବଢ଼ିଲା ସତ୍ୟପାଠ ଦାଖଲର ସମୟ ସୀମା। ବିଚାର ବିଭାଗୀୟ ତଦନ୍ତ କମିଶନର ଜଷ୍ଟିସ ଚିତ୍ତରଞ୍ଜନ ଦାସ ତଦନ୍ତ କମିଶନ ପକ୍ଷରୁ ସମୟସୀମାକୁ ବୃଦ୍ଧି କରାଯାଇଅଛି। ସମୟସୀମା ଆଉ 10 ଦିନ ବୃଦ୍ଧି କରାଯାଇଅଛି, ଯାହା ଆସନ୍ତା 8 ତାରିଖରେ ସତ୍ୟପାଠ ଦାଖଲ ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭୁବନେଶ୍ୱର ବିମାନ ବନ୍ଦର ପରେ ଏବେ 10ଟି ବଡ଼ ହୋଟେଲକୁ ବୋମା ଧମକ। ଗତ 24 ତାରିଖରେ ବାତ୍ୟା ଦାନାକୁ ନେଇକି ସାରା ରାଜ୍ୟବାସୀ ବିବ୍ରତ ଅବସ୍ଥାରେ ରହିଥିବା ବେଳେ ସେହି ସମୟରେ ଆସିଥିଲା ଏକ ବଡ଼ ଧମକ। ଭୁବନେଶ୍ୱର ବିମାନ ବନ୍ଦର ଓ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ନେଇକି କିଛି ଅଜଣା ସୂତ୍ରରୁ ଧମକ ଆସିଥିଲା। ତେବେ ଉକ୍ତ ଘଟଣାକୁ ନେଇକି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ତେବେ ବିମାନ ବନ୍ଦର ପରେ ଏବେ ହୋଟେଲକୁ ଧମକ ମିଳିଛି। ଗୁଜରାଟର ସୁରତର ଏକ ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ସହ $55,000, ପାଖାପାଖି 46 ଲକ୍ଷ ଟଙ୍କା ନଦେଲେ ହୋଟେଲକୁ ଉଡ଼ାଇ ଦେବେ ବୋଲି ଧମକ ମିଳିଛି। ସହରର ମୋଟ 10ଟି ବଡ଼ ହୋଟେଲକୁ ଏହି ଧମକପୂର୍ଣ୍ଣ ଇମେଲ ଆସିଥିବା ନେଇ ପୋଲିସକୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ ଥର କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲା, ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିର ପ୍ରାୟ 60 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସିସାରିଛି। ତେବେ ବଡ଼ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ? ଏନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇପାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତେବେ ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବୋଲି ସୂଚନା ଆସୁଛି। ତା ସହିତ ସେମାନଙ୍କର ନାମ ମଧ୍ୟ କାଟି ଦିଆଯିବ। ଆସନ୍ତା ଦୀପାବଳି ଅବସରରେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ 29 ତାରିଖରେ ସୁଭଦ୍ରା ଟଙ୍କା ମିଳୁଛି ନା 30 ତାରିଖରେ ମିଳୁଛି, ଆଗକୁ ଜଣାପଡ଼ିବ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ ସହୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଶସ୍ତା ହୋଇପାରେ ମୋବାଇଲ ରିଚାର୍ଜ, ଖାଲି ସରକାର ଦାବି ମାନିଲେ ହେଲା। ଜୁଲାଇ ମାସରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମହଙ୍ଗା କରିବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
କିଛି ଗ୍ରାହକ ବ୍ୟବହାର କରୁଥିବା ସର୍ଭିସ ଛାଡ଼ି ବିଏସ୍ଏନ୍ଏଲ୍କୁ ଚାଲି ଯାଇଥିଲେ। ଆଉ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ହରାଇବା ପରେ ଏବେ ରିଚାର୍ଜ ଦର କମାଇବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କ ପାଖରେ ଏକ ଦାବି ରଖିଛନ୍ତି। ଯଦି କେନ୍ଦ୍ର ସରକାର ଏହି ଦାବି ମାନି ନିଅନ୍ତି, ତେବେ ରିଚାର୍ଜ ପ୍ଲାନ୍ ପୂର୍ବ ପରି ଶସ୍ତା ହୋଇପାରେ। ପରବର୍ତ୍ତୀ ଖବର, 162 ହେଲମେଟ୍ କମ୍ପାନୀ ଲାଇସେନ୍ସ ରଦ୍ଦ କଲେ କେନ୍ଦ୍ର ସରକାର। ସଡ଼କ ସୁରକ୍ଷାକୁ ନେଇକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଅଧୀନରେ ଦୁଇ ଚକିଆ ଯାନରେ ବ୍ୟବହାର ହେଉଥିବା ହେଲମେଟକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଅଛି। ଖରାପ କ୍ୱାଲିଟି ଯୋଗୁଁ ସରକାର ହେଲମେଟ୍ ତିଆରି କରୁଥିବା 162 କମ୍ପାନୀର ଲାଇସେନ୍ସ ରଦ୍ଦ କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଯୋଗ୍ୟ ହିତାଧିକାରୀଙ୍କର ନାଁ କାଟି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା। ବ୍ଲକରେ ମୋଟ 27,546 ଜଣ ଭତ୍ତା ପାଉଥିବା ବେଳେ ସେଥିମଧ୍ୟରୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି 220। ବ୍ଲକ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ବିଏସ୍ଏସ୍ଓ ଧର୍ମେନ୍ଦ୍ର କୁମାର ସାହୁ ଉପରାଜ୍ୟପାଳଙ୍କ ନିକଟରେ ଟେମ୍ପରିଂ କରି ବେଆଇନ ଭାବେ 220 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିବା ଅଭିଯୋଗ ହୋଇଛି, ଯାହାର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କାରୁ ଅଧିକ ହେବ, ଯାହାକୁ ନେଇକି ବିଞ୍ଜାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଡିଓ ବିବେନ୍ଦୁ କୁମାର ଦାସ। ଅନ୍ୟପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବିଡିଓ ଏହି ଅଯୋଗ୍ୟ ହିତାଧିକାରୀମାନଙ୍କର ଭତ୍ତା ଚଳିତ ମାସ ବନ୍ଦ କରିଛନ୍ତି। ତେବେ ଏହାର ସଠିକ ତଦନ୍ତ କରାଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କ ନାମ କାଟିବା ସହିତ ଦୁର୍ନୀତି କରିଥିବା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦିଆଯିବ ବୋଲି ଘୋଷଣା ହୋଇଥିବା ବେଳେ ଏବେ ବହୁ ହିତାଧିକାରୀ ଆଶା କରି ରହିଛନ୍ତି, କେବେ ମିଳିବ 3000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା।